ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମୁମ୍ବାଇରେ ଦେଶର ବିଜେପି ବିରୋଧୀ ରାଜନୈତିକ ଦଳ 2024 ରଣନୀତି ନିର୍ଦ୍ଧାରଣ ପାଇଁ ଏକାଠି ହୋଇଛନ୍ତି। କିନ୍ତୁ କୋଟିଏ ଟଙ୍କାର ପ୍ରଶ୍ନର ଉତ୍ତର ଦେବାକୁ କୌଣସି ଦଳ କିମ୍ବା ନେତା ଆଗକୁ ଆସୁନାହାନ୍ତି। ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କାହାକୁ ଚେହେରା କରି ଇଣ୍ଡିଆ ମୋଦିଙ୍କ ମୁକାବିଲା କରିବ? ରାହୁଲଙ୍କଠାରୁ ନୀତିଶ ଓ ଉଦ୍ଧବ ଠାକରେଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସେମାନଙ୍କ ଦଳର ନେତା ଆଗକୁ ଆଣୁଛନ୍ତି। ଏହାରି ଭିତରେ ଆରଜେଡିର ତେଜସ୍ୱୀ ଯାଦବ ନିର୍ବାଚନ ପରେ ନେତା ନିର୍ବାଚନ ହେବ ବୋଲି କହିଛନ୍ତି। ନେତୃତ୍ୱର ଏହି କନଫ୍ୟୁଜନ କାରଣରୁ ଇଣ୍ଡିଆ ନିର୍ବାଚନ ପୂର୍ବରୁ ହିଁ ପରସେପସନ ବା ଅବଧାରଣାର ଲଢ଼େଇରେ ପଛୁଆ ହୋଇଯାଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା କିଏ? କ'ଣ ପାଇଁ ମେଣ୍ଟ ଏହାକୁ ଏଡ଼ାଇ ଯାଉଛି? ଦର୍ଶକ ବନ୍ଧୁ, ଏହା ସୁନିଶ୍ଚିତ ଯେ 2024 ନିର୍ବାଚନ ବିଜେପି ଆଗ ଭଳି ମୋଦିଙ୍କ ଚେହେରାକୁ ଅସ୍ତ୍ର କରି ଲଢ଼ିବ। ନିର୍ବାଚନୀ ରାଲିରେ ଇଣ୍ଡିଆର ନିଶାନାରେ ପ୍ରଧାନମନ୍ତ୍ରୀ ମୋଦି ରହିବେ। ଆଉ ସେଭଳି ପରିସ୍ଥିତିରେ ବିଜେପି ନିଶାନାରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ମଧ୍ୟ ରହିବେ। 2014 ଓ 2019 ନିର୍ବାଚନରେ ବିଜେପି କଂଗ୍ରେସକୁ ଟାର୍ଗେଟ କରି ପ୍ରଚାର କରିଥିଲା। ଗତ ଦୁଇ ସାଧାରଣ ନିର୍ବାଚନରେ ବିଜେପି ଓ ମୋଦିଙ୍କ ନିଶାନାରେ ରାହୁଲ ଥିଲେ। ଏହି ଦୁଇ ନିର୍ବାଚନରେ ବିଜେପି ବ୍ୟତୀତ କୌଣସି ଦଳ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିଲେ, ଯାହାର ଲାଭ ବିଜେପି ପାଇଥିଲା। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ସଂଯୋଜକଙ୍କ ନାମକୁ ନେଇ ଏକମତ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀ ଭାବେ କାହାକୁ କେମିତି ବାଛିବ? ଆଉ ଗୋଟିଏ କଥା ହେଉଛି, ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ସହିତ ନିର୍ବାଚନ ମୋଦି ବନାମ ସେହି ନେତାଙ୍କ ମଧ୍ୟରେ ଲଢ଼େଇ ହେବ। ଏଥିରୁ ଇଣ୍ଡିଆ ଗାୟବ ହୋଇଯିବ। ଏହା ସହିତ ମୋଦି ରାଲିରେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିଁ ତାଙ୍କର ମୁଖ୍ୟ ଟାର୍ଗେଟ ରହିବେ। ଦର୍ଶକ ବନ୍ଧୁ, 90 ଦଶକରେ ବିଜେପି ସବୁ ନିର୍ବାଚନ ନିଜର ପ୍ରଧାନମନ୍ତ୍ରୀ ଚେହେରା ସହିତ ଲଢ଼ୁଥିଲା। 1990 ଦଶକରେ ଆରମ୍ଭରୁ ବିଜେପି ବାଜପେୟୀଙ୍କୁ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଭୋଟରଙ୍କ ଆଗରେ ଉପସ୍ଥାପନ କରୁଥିଲା। "ଅବକି ବାର ଅଟଳ ବିହାରୀ" 1990 ଦଶକର ପ୍ରସିଦ୍ଧ କିନ୍ତୁ ଫ୍ଲପ୍ ସ୍ଲୋଗାନ ଥିଲା। 1996ରେ 13 ଦିନିଆ ସରକାର ପରେ 1999ରେ ଅଟଳ ବିହାରୀ ଶେଷକୁ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏହା ସହିତ ତାଙ୍କ ସହିତ ଲାଗିଥିବା PM in waiting tag line ହଟିଥିଲା। କିନ୍ତୁ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ପୁରା ଜୀବନ ପାଇଁ ଏହି ଟ୍ୟାଗ୍ ଲାଇନ୍ ଲାଗି ରହିଗଲା। 2009ରେ ଲାଲକୃଷ୍ଣ ଆଡଭାନୀଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ଚେହେରା କରିଥିଲା, କିନ୍ତୁ ଫଳାଫଳ ତାଙ୍କ ବିରୋଧରେ ଯାଇଥିଲା। ତାଙ୍କ ବିରୋଧୀ ତାଙ୍କୁ ପିଏମ୍ ଇନ୍ ୱେଟିଂ କହି ଥଟ୍ଟା ଉଡ଼ାଇଥିଲେ। ଇଣ୍ଡିଆର ନେତା ଏହି କଥା ଭୁଲି ନାହାନ୍ତି। ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ସେମାନଙ୍କ ନାମ ସହିତ ଏମିତି ଟ୍ୟାଗ୍ ଲାଇନ୍ ଲାଗିଯାଉ। ତେଣୁ ଏପରି ଅନେକ ପ୍ରଶ୍ନକୁ ନେଇ ବିରୋଧୀ ମେଣ୍ଟରେ ଅଙ୍କ ଛିଣ୍ଡି ପାରୁନି। ତେଣୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏହାର ଉତ୍ତର କେବେ ମିଳିବ, ତାହା କହିବା ମୁସ୍କିଲ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।